ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ କାହିଁ, ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ଥାଉନ୍, କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ଫାଷ୍ଟ ତକ୍ ଦେଖିଲେ, ମାନେ ଲାଷ୍ଟ ତକ୍ ଦେଖିଲେ ଜାନିପାରବେ ଆମେ କାହିଁ ବାହାରଲୁ। ଆଉ ଆଜି ଗୋଟେ ଜାଗା ଯାଉଛୁଁ, ସେ ଜାଗା କାହିଁ ଯାଉଛୁଁ କାଣା ସବୁ କହେମି। ତ ଇନେ ମୁଇଁ କିନି କଥା ଲାଗିଥିନି, ତ ମ୍ୟୁଜିକ୍ ବାଜୁଛେ ଗଣେଶ ପୂଜାର। ତ ସେଥିର୍ଲାଗି କପିରାଇଟ୍ ସବୁଥି ପଡ଼ିଯିବା କହିକିରି ମତେ ସବୁଥି ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ। ଆଉ ନାହେଲେ ଇଛେନ୍ ମୁଇଁ ଇନେ କିନି କଥା ଲାଗୁଥିନି। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କେ ଟିକେ ମୋର୍ ଭିଡ଼ିଓ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଏଇଟା ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେ ନା, ମତେ ଜର୍ ଧରିଛେ, ସେଥିର୍ଲାଗି ରଣ୍ଡିଟା ଟିକେ ମୁଟା ମୁଟା ଶୁଭୁଛେ, ବସଲା ଏନ୍ତା ଲାଗୁଛେ। ତ ଏଇଟା ମୁଇଁ ବାହାରି ଗଲି ନା, ନର୍ମାଲି ଶାଢ଼ୀଟେ ପିନ୍ଧିଛେ। ଆଉ ଏମିତି ଗୋଟେ ଜାଗା ଯାଉଛୁଁ, ଗୋଟେ ପୂଜାଟେ ଅଛେ, ସେଥିର୍ଲାଗି ଯାଉଛୁଁ। ଏଇଟା ପହଞ୍ଚି ଗଲୁନ ଆମେ ରାଜପୁର। ରାଜପୁରନେ କିଛି ପଇସା ବାହାର କରବାର୍ ଥିଲା, ତ ସେଥିର୍ଲାଗି ରାଜପୁରନେ ଅଟକି ଗଲୁ। ଏଇଟା ତାକର୍ ସାଙ୍ଗର ଯେନ୍ ଦୁକାନନେ, ତ ଏଇନେ ପଇସା ବାହାର କରବାର୍ ଲାଗି ଆଜ୍ଞା ଅଟକିଲେ। କାଶିଦେଲେ ପୁରା ମୁଡ୍ ଦରଦ ହେଇଯାଉଛେ ଜାନିଛନ୍। ଆଉ ଏଇଟା ଆଜ୍ଞା ପଇସା ବାହାର କରୁଛନ୍, ତ ଆମେ
ତ ଫ୍ରେଣ୍ଡସ୍, ଚାଲନୁ ଆମେ ସପିଂ କରି ସୁନ୍ଦରଗଡ଼ ନେ ହୋ। ଆମର ଭଲଟୁ ସାଙ୍ଗେ ଯାଉଛୁ। ବଜାର ବି ଟାଙ୍ଗରମୁଡ଼ା ବଜାର।
ହଁ, ଟାଙ୍ଗରମୁଡ଼ା ବଜାର କେନେ ହେବା? ଓହୋ।
ଟାଙ୍ଗରମୁଡ଼ା ବଜାର ନି କେନ?
କେନେ?
ଆଜି କାଁ ବାର? ମଙ୍ଗଳବାର। ସରି, ଆଜି ମଙ୍ଗଳବାର, ଆଜି ବଜାର ନି ବସେ। ତ ଆମେ ଚାଲନୁ। ଆପଣଙ୍କର ବାଟର ଭ୍ୟୁ ଦେଖେଇକିରି ଆପଣଙ୍କୁ ନଉଛୁ, ଦେଖୁନ୍।
ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁ ସୁନ୍ଦରଗଡ଼, ଆଉ ସୁନ୍ଦରଗଡ଼ ପାଖାପାଖି ହେଇଗଲୁନ। ଆଉ ଇନେ କିନି ଆମେ ପୂଜା ସାମାନ କିଛି ଘିନବାର୍ ଥିଲା, ମୋର୍ ବତୀ, ଘି, ତିଲକ୍ ସବୁ କିଛି ସରିଯାଇଥିଲା। ତ ଇନେ ଆମେ ଅଟକିନୁ, ଆଉ ଇନୁ ଆମେ ସବୁ ପୂଜା ସାମାନ ନେସୁଁ। ଯେବେ ବି ଶନି ମେଲା ହେଲା, ସତ୍ୟନାରାୟଣ ପୂଜା ହେଲା, ଜାଣା ବି ହେଲା, ଇନୁନୁ ଆମେ ନେସୁଁ। ଆଉ ଇ ଦୁକାନୁ ତ ଭଲ୍ ଲାଗ୍ସି ଆମକୁ, ବହୁତ ବଢ଼ିଆ ବ୍ୟବହାର ଦେସନ୍। ତ ଏଇଟା ଆମେ ସୁନ୍ଦରଗଡ଼ ଆସିଲୁ ଆଉ ଆପଣମାନଙ୍କୁ ସରପ୍ରାଇଜ୍। ଆଉ ଏଇଟା ଦେଖୁନ୍, ଗଣେଶ ଭଗବାନ ମାନଙ୍କୁ କେତେ ମସ୍ତ ସଜେଇଛନ୍। ଆଉ ଏଇଥର ତ ଆମର୍ ସୁନାରୀପଡ଼ାରେ ନା ଯେନ୍ ମାନେ 25 ବର୍ଷ ମାନେ ଯେନ୍ ପୁର୍ଲା କହ, 25 ବର୍ଷ ମାନେ ତାକର୍ ଗଣେଶ ପୂଜା କରବାର୍ କମ୍ପ୍ଲିଟ୍ ହେଲା। ତ ସିଲଭର ସିଟି ନା କାଣା ଯେନ୍ କହେସନ୍, ଏଥର କରିଛନ୍। ଆଉ ଏଥର ତ ପୁରା 20-25 ଲକ୍ଷ ତକ୍ ପୁରା ମାନେ ସଜାବଟ କରିଛନ୍ ଆଉ ବହୁତ ବଢ଼ିଆ କରିଛନ୍। ତ ଆମକେ ସେ ବାଟେ ଯିବାର୍ ଥିଲା, ମୁଇଁ ଭିଡ଼ିଓ କରବାର୍ ଥିଲା, ତ କିନ୍ତୁ ଗାଡ଼ି ନି ଛାଡ଼ି ଦଉଥିଲେ, ସବୁଆଡ଼େ କଭର୍ କରିଦେଇଥିଲେ, ଛେଙ୍କି ଦେଇଥିଲେ। ଆଉ ବହୁତ ବଢ଼ିଆ ସଜେଇଛନ୍। ଆଉ ତ ପୁରା ନି କହୁନ୍ ଯେତେ ସଜାବଟ କରିଛନ୍ ଯେ 22, 23, 25, 26, 27 ଲକ୍ଷ ଆଡ଼େ ସରିଯାଇଥିବା ଖାଲି ସଜାବଟ। ଆଉ ପ୍ରୋଗ୍ରାମ୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ରଖିଛନ୍ ଯେ କାଁ କରବେ, ବର୍ଷା ତ କାଲ୍ କରିଦଉଛେ। ତ ଏଇଟା ଦେଖୁନ୍, ଆମେ ଡେଲି ମାର୍କେଟ ମାନେ ପଞ୍ଚମୁଖୀ ହନୁମାନ ମନ୍ଦିର ପଲେଇ ଆଇଲୁ। ଆଉ ସେନେ ଯେନ୍ ସେ ମନ୍ଦିରଟା କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖେଇ ଦଉଛେ ସେ ଭିଉଟା। ତ ଏଇନେ ପଲେଇ ଆସ୍ଲୁ। ଆଉ କିନି ଏଇଟା କିନି ବହୁତ ଭିଡ଼ ଭାଡ଼ ଥିଲେ ଏତ୍କି ଟାଇମ୍ରେ, କିନ୍ତୁ କାଁ କରବ, ବର୍ଷା ପଲେଇ ଆସ୍ଲା। ଆଉ ସନ୍ଧ୍ୟାର ନଜାରା ତ ଆପଣମାନେ ଜାନିଛନ୍, ବହୁତ ବଢ଼ିଆ ନଜାରା। ତ ଆମକେ ଏଇନେ ଶାଗ୍ ସବଜି ବି ଘିନବାର୍ ଥିଲା। ତ।
ଘିନି ପକାମା ଆଉ ଯିମା କହେଲୁ। ତ ଆମେ ଯାଇଛୁଁ ମନ୍ଦିର ସରି, ଘର ପଦିଷ୍ଟା, ମୋର୍ ଦିଅର୍ ଘରେ ଘର ପଦିଷ୍ଟା କରୁଛନ୍, ତ ସେନ୍କେ ଗଲୁ, ମାନେ ଇଟା ଯାଉଛୁଁ କହୁନ୍। ତ ହାଟ୍ ବାଟ୍ କରିଦେସୁଁ ଆଉ ତାପରେ ଯିମୁ। ଆଉ ଆସ୍ଲା ବେଲେ ତ ସବୁ ବନ୍ଦ କରିଦେଇଥିବେ ନ କହେଲୁ, ଇଟା ହାଟ୍ ବାଟ୍ ସବୁ କରି ପକଉଛୁଁ। ଆଉ ତାକର୍ ଘର୍ ପ୍ରତିଷ୍ଠା ଅଛି, ସେମାନେ ସନ୍ଧ୍ୟା 6ଟାରେ ତାକର୍ ଲଗ୍ନ ସୁଝିଥିଲା। ତ କିନି ଆମ୍କେ ଇନୁ ସୁନ୍ଦରଗଡ଼, ମାନେ ବାଉରିମୁଡ଼ାନୁ 30 କିଲୋମିଟର ସୁନ୍ଦରଗଡ଼ ଯିବାର୍ ଲାଗି ବହୁତ ଅସୁବିଧା। ଫିର୍ ବି କାଁ କରବ, ସେମାନେ ସବୁବେଲେ ଆମର୍ କାମରେ ଆଏସନ୍ ବେଲେ ଆମ୍କେ ଯିବାର୍କେ ପଡ଼୍ଲା। ତ ଆମେ ବି ବାଧ୍ୟ ହେଇକିରି ଦୁଇ ଜଣ ବାହାରିକିରି ଗଲୁ, ଛୁଆ ପିଲା କାହାକେ ନି ନେଇନ। ଆଉ ଇଟା ଯେନ୍ କିନି ସବଜି ଦୁକାନ ଦେଇଛନ୍, ଆମର୍ ଗାଁର ବାଉରିମୁଡ଼ାର, ଆମେ ନାନୀ କହେସୁଁ। ତ ସବୁ ସାମାନ ତାକର୍ନୁ ଆମେ ଆନସୁଁ। ଆଉ କେନ୍ତା ଫ୍ରେଶ୍ ଫ୍ରେଶ୍ ସବୁ ସାମାନ ମାନେ ଦେଖୁନ୍। ଆଉ ବହୁତ ବରଷ ହେଲାନ ସିଏ ବିଜନେସ୍ କରୁଛନ୍, ମୋର୍ ବିହା ନି ହେଇକିରି ଆସ୍ଲା ଆଗରୁ କରୁଛନ୍। ଆଉ ଇନୁ ଆମେ ସବୁ ନେସୁଁ। ତ ମୁଇଁ ଇଟା ସବୁ ଭିଉ ଟିକେ ଦେଖେଇଦେମି, କେତେ ଭିଡ଼ ଭାଡ଼ ହେସନ୍ ମାନେ ବେଲବୁଡ଼ା ଟାଇମ୍ରେ ଯେ। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ପରିଲୁନ ତାଙ୍କର୍ ଘର୍ ପାଖାପାଖି, ଆଉ ସେ ମୋର୍ ଦିଅର୍ ଘର ଘର୍। ଆଉ 6 ବଜେ ଥିଲା, ତ ଆମେ 6 ବଜେ ନିକେ ପୁରା ପହଞ୍ଚି ଗଲୁ। ଆଉ ଗଲୁ କି ବହୁତ ଗୁଡ଼େ ବର୍ଷା, ଏତେ ବର୍ଷା ହେଲା ଯେ ନି କହୁନ। ଆଉ ତ କେହି ଲୋକ୍ ବାକ୍ ନି ଆସନ୍ କହୁଥିଲୁ, ପଛେ ବର୍ଷା ଛାଡ଼ଲା ବେଲେ ଆସିଲେ। ତ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁ ଆଦର୍ଶ ନଗର, ତାପରେ ଘର୍ ପହଞ୍ଚି ଗଲୁ। ଆଉ ଉପରେ ପୂଜାଟା ହଉଥିଲା, ତ ଏ ଉପରଟା ଏବେ ବନେଇଛନ୍। ତ ଏ ଉପରର୍ ପୂଜାଟା ମାନେ ଘର ପ୍ରତିଷ୍ଠା କଲେ ଉପରର୍ ଘରକେ। ଆଉ ଏତେ ବଢ଼ିଆ ଘର ଡେକୋରେସନ୍ କରିଥିଲେ, ଏତେ ବଢ଼ିଆ ବନେଇଛନ୍ ଯେ ନି କହୁନ, ପୁରା ରାଜମହଲ ତଲ୍ ପଡ଼ିଯିବା। ତ ମୁଇଁ କିନି ଇନେ ଭିଡ଼ିଓ ନି କଲି, କାରଣ ସେଟା ଆଉ ଗୁଟେ ଭିଡ଼ିଓ ଥି କହେମି ମୁଇଁ। କରିଥିଲେ ବି କିଛି ହେନ୍ତା ନି ହେଇଥିତା କହୁନ୍। ଆଉ ଏଇଟା ଦେଖୁନ୍ ତାକର୍ ବାଲକନି। ଆଉ ଇନେ ଟିକେ ନା ମୋର୍ ଝିଆରୀ ଗୁଟେ ଥିଲେ, ତ ସିଏ ଭିଡ଼ିଓ କଲେ, ବହୁତ ଚୁଲବୁଲିଆନ୍ ସିଏ। ଆଉ ଭିଡ଼ିଓ କରବାର୍ ଲାଗି ବହୁତ ଖୁସି ହେସନ୍, ପୁରା ଖୁସି ହେଇସନ୍। ଆଉ ଏଇଟା ଦେଖୁନ୍ ତାକର୍ ବାଲକନି। ଆଉ ମସ୍ତ ଗୁଟେ ନ ଝିଅ ଏଇ ଯେନ୍ ବସିଛନ୍ ଦିଶା, ଏଇଟା ମୋର୍ ଝିଆରୀ। ଆଉ ଦେଖୁନ୍, ପୁରା ମସ୍ତ ସଜେଇଛନ୍। ଏଇଟା ତାକର୍ ବାଲକନି ଏନ୍ତା ହେଇଛେ, ତ ଭିତର କେନ୍ତା ହେଇଥିବା ଆପଣମାନେ ଭାବି ଦେଖୁନ୍। ତ ମୁଇଁ ସବୁ ଆପଣମାନଙ୍କୁ ନି ଦେଖେଇନ, ଇନେ କେତେ ଜଣଙ୍କର୍ ଲାଗି ମୁଇଁ ଭିଡ଼ିଓ ନି ବନାଲି। ଏଇଟା ହଉଛନ୍ ସେ ମୋର୍ ଚୁଲବୁଲି ଝିଆରୀ। ଆଉ ସିଏ ନ ଭିଡ଼ିଓ କରୁଥିଲେ, ଟିକେ ହଲେଇ ହୁଲା ଦେଇଛନ୍। ଆଉ ଏଇଟା ମତେ ପାଣି ପିଅ ଗୋ କାକି କହୁଥିଲେ। କେତେ ଜଣଙ୍କର୍ ଲାଗି ମୁଇଁ ଭିଡ଼ିଓ ନି ବନାନି, ନହେଲେ ମୁଇଁ ସବୁ ଭିଡ଼ିଓ ବନେଇଥିତି, କିନ୍ତୁ ଟିକେ ଭଲ୍ ନି ଲାଗଲା। ନହେଲେ ଭିଡ଼ିଓ ବନେଇଥିଲେ ବି ମୋର୍ ଦେରେନ୍ ମୋର୍ ଦିଅର୍ ଘରେ କିଛି ନି କହିଥିତେ। ଆଉ କିଛି ଜଣଙ୍କର୍ ଲାଗି ମୁଇଁ ଭିଡ଼ିଓ ନି ବନାଲି। ତ ଏଇଟା ବାସ୍ ଥିଲା କଥା। ଆଉ ଏଇଟା ସିଏ ନ ଯାଇକିରି ସବୁ ଘର୍ ଘୁରା ତାକର୍ ଦେଖେଇଦେଲେ। ଆଉ ଏଇଟା ଦେଖୁନ୍ ତାକର୍ ସିଢ଼ି ଉପରକେ ଯିବାରଟା। ସିଏ ମୁଇଁ ଉପରେ ଥିଲି ଆଉ ସବୁ ପୁରା ଘର୍ ଦୁଆର୍ ସବୁ ସେ ଭିଡ଼ିଓ କରିଛନ୍, କେନ୍ତା କେନ୍ତା କରିଛନ୍ ଯେ ଆପଣମାନେ ଖାଲି ଦେଖୁନ୍। ତ ଏଇଟା ସମସ୍ତେ ପୂଜା ସରଲା ଆଉ ଏଇଟା ଖାଉଛନ୍, ମାନେ ସେନ୍ ଖାନା ପିନା ରେଡ଼ି ହେଇଗଲା। ତ ପ୍ରସାଦ ଖାଇକିରି ତାପରେ ଏଇଟା ଖାଇବେ। ଆଉ ଏଇଟା ମୋର୍ ସେ କାକା ଶ୍ୱଶୁର ଯେନ୍ ଶୋଇଛନ୍। ଆଉ ଏଇଟା ତାକର୍ ତଲର୍ ଘର୍ ଏ, ଆଉ ଏଇଟା ତାକର୍ ପୁରୁଣା ଘର୍। ଆଉ ଏଇଟା ଏବେ ନୂଆ ଡିଜାଇନ୍ କରିଦେଇଛନ୍ ସବୁ। ତ ଉପରେ ପୂଜା ପାଠ ସରଲା, ତାପରେ ଏଇନେ ଦେଖୁ ଖାନା ପିନା ଚାଲୁଛେ। ଆଉ ସବୁ ମଗା ହେଇଥିଲା ବାହାରୁ, ଘରେ ରନ୍ଧା ବଢ଼ା ନି ହେଇ, ସବୁ କ୍ୟାଣ୍ଟିନ୍ରୁ ମଗା ହେଇଥିଲା। ବିରିୟାନୀ ହେଇଥିଲା, ସାଧା ବିରିୟାନୀ କହୁନ୍। ଆଉ ସତ୍ୟନାରାୟଣ ପୂଜା ହେଇଥିଲା, ଆଇଁଷା ହେବାକେ ପୁଡ଼ି ହେଇଥିଲା, ପନିର, ତାପରେ ହେଇଥିଲା ନ ବହୁତ କିଛି ହେଇଥିଲା ନ, କ୍ଷୀରି ସବୁ କିଛି ହେଇଥିଲା ନ। ଏଇଟା ଗୋଟେ ବି ମୋର୍ ଝିଆରୀ, ସବୁ ଝିଆରୀ ଝିଆରୀ ମାନେ। ଏଇଟା ଗୋଟେ ବି ତ ବାଲକୋନିଟା ବହୁତ ବଢ଼ିଆ ଦିଶୁଛେ। ଏଇଟା ସେ ଦିଶା, ଏଇଟା ମୋର୍ ଦିଅର ଝିଅ ଗୁଟେ ନ। ତ ଏଇଟା ଆମର ଚୁଲବୁଲି କେନ୍ତା ଭିଡ଼ିଓ କରିଛନ୍ ଦେଖୁନ୍। ଆଉ ତାକର୍ ରୋଷେଇ ରୁମ୍ ନା ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ବନେଇଛନ୍। ଆଉ ଘର୍ ମାନେ ବି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପୁରା ବନେଇଛନ୍। ଆଉ ଏଇଟା ଗିଫ୍ଟ ମାନେ ଦେଇଥିଲେ ଯିଏ ଯେମାନେ ଆସିଥିଲେ ଗେଷ୍ଟ ମାନେ। ତ ଏଇଟା ମୋର୍ ଝିଆରୀ ଏଇଟା ପୂଜା ବି ଟିକେ ସୁଟ୍ କରିଦେଇଛନ୍। ଆଉ ଯାହା ହଉ, thank you so much. ଯାହା ହଉ, ମୁଇଁ ଯାଇଥିଲି ଘର ପ୍ରତିଷ୍ଠା, ମୁଇଁ ଭିଡ଼ିଓ କରି ନି ପାରିଲି ଯେ କାଁ ହେଲା, ମୋର୍ ଝିଆରୀ କରିଦେଇଛନ୍, ତ ଆପଣମାନଙ୍କୁ ସେଇଟା ସେୟାର କରିପାରିଲି। ତ ଏଇଟା ହଉଛି ତାଙ୍କର ହଲ୍। ଆଉ ଏଇନେ ସବୁ ସିଙ୍କ ଫିଙ୍କ ଭେସିନ୍ ଲାଗିଛେ। ତାପରେ ଏଇଟା ଗୋଟେ କାଣା ଯେ ଦେଖଉଥିଲେ ମୋର୍ ଝିଆରୀ। ଆଉ ଏଇଟା ତାଙ୍କର ଡଲ୍ ଦିଶା ଖେଲସି।
ତାପରେ ଏଇଟା ଗୋଟେ ବି ବେଡ଼ରୁମ୍। ଏମିତି ସବୁ ଗେଷ୍ଟ ମାନେ ଆସିବା ଲାଗି ବେଡ଼ରୁମ୍ ମାନେ ସବୁ ଏଇଟା ସବୁ ପଡ଼ିଛେ। ଏଇଟା ହଉଛି ତାଙ୍କର କିଚେନ୍ ରୁମ୍। କିଚେନ୍ ରୁମ୍ ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଘର କେନ୍ତା ବନିଛେ ଯେ। ସବୁ ମାନେ ଫାଇନାଲି ସବୁ ଫିଟିଂ ହେଇକିରି ଫ୍ରିଜ୍ ସବୁ ଅଛେ। ତ ଏଇଟା ଥିଲା ଟିକେ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇଟା ଛୁଆ ଗୋଟେ ବନେଇଛେ ଯେହେତୁ ହଲେଇ ହୁଲା ବି ଦେଇଛନ୍, ତ ଏମିତି କିଛି ମାଇଣ୍ଡ ନି କରିବେ। ତ ଏଇଟା ଥିଲା ଟିକେ ଘର ପ୍ରତିଷ୍ଠାର ଭିଡ଼ିଓଟା, ତ ଆପଣମାନଙ୍କୁ ସେଇଟା ସେୟାର କରିଦେଲି। ଏଇଟା ହେଉଛି ଗଣେଶ ଚତୁର୍ଥୀ ଦିନର ଭିଡ଼ିଓଟା। ତ ଆପଣମାନଙ୍କୁ ମୁଇଁ ନୂଆଖାଇର ଭିଡ଼ିଓ ଆଗେ ଦେଇଦେଲି, ଆଉ ଏଇ ଭିଡ଼ିଓଟା ପରେ ଦେମି କହିଲି, କାହିଁକି ନୂଆଖାଇଟା ଆଗେ ଦେଇଦେସି, ଏଇଟା ଯେତେବେଲେ ହଉ ଦେମି ନ କହିଲି। ଆଉ ଏଇଟା ଯେତେ ଯାଇଥିଲି ଯେହେତୁ ଟିକେ ସୁଟ୍ କରିଥିଲି, ତ ଆପଣଙ୍କୁ ସେୟାର କରିଦେଇଛି। ଆଉ ଦେଖୁନ୍ ଆଦର୍ଶ ନଗରର ନଜାରା, ରାତିରେ କେତେ ବଢ଼ିଆ ଦିଶସି, ବିଲ୍ଡିଂ ମାନଙ୍କର ଲାଇଟ୍ ଜଲୁଥିସି। ତ ଏଇଟା ହଉଛି ଆମର୍ ଦିଶା, ମୋର୍ ଝିଆରୀର ତାକର୍ ଖେଲବାର୍ ଘରେ। ଗୋଟେ ଛୁଆ ଯେହେତୁ ବହୁତ ଧନ ସମ୍ପତ୍ତି ଅଛି, ତ ବହୁତ ତାକେ ସବୁ କିଛି ମାନେ ଏବେରୁ ସୁବିଧା କରିଦଉଛନ୍। ତ ଏଇନେ କିନି ସିଏ ଖେଲସନ୍। ଆଉ ଏଇଟା ଗୋଟେ ସିଢ଼ି ଲଗେଇ ଦେଇଛନ୍, ଗଦିଟେ ବି ପକେଇ ଦେଇଛନ୍। ଦେଖୁନ୍ କେନ୍ତା ମସ୍ତ ହେଇଛେ ପୁରା ହଲ୍ ଟାଇପ୍ର। ତ ଏଇଟା ଥିଲା। ତ ଏଇନେ ଛୁଆମାନେ ଯେତେବେଲେ ବୋରିଂ ହେସନ୍, ସେନେ ଯାଇକିରି ଖେଲସନ୍। ଦିଶା ବି ସେନେ ଯାଇକିରି ପୁତଲି କୁଣି ନେଇକିରି ଖେଲସନ୍। ତ ସିଢ଼ିଟେ ବି ଲଗେଇ ଦେଇଛନ୍, ସେ ଉତରୁଥିସନ୍, ଚଢ଼ୁଥିସନ୍। ବହୁତ ବଢ଼ିଆ କ୍ୟୁଟ୍ ଛୁଆଟେ, ମୋତେ ଭଲ୍ ଲାଗ୍ସି। ଆଉ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ ଆପଣମାନେ। ଆଉ ପଇସା ଥିଲେ କାଣା ନି ହୁଏ ନା, ପଇସା ଥିଲେ ସବୁ କିଛି କରବାର୍ ଲାଗି ଇଚ୍ଛା ଲାଗ୍ସି। ପଇସା ତାକର ବହୁତ ଅଛି, କିନ୍ତୁ ବହୁତ ବଢ଼ିଆ ଘର୍ ମାନେ ବନେଇଛନ୍। ତ ଦେଖୁନ୍, ତାକର୍ ଖୁସିରେ ଆମେ ବି ଖୁସି ହେଇଯିବାଟା ହିଁ ଭଲ୍ ଏ। ଆଉ ସିଏ ବି ଦେଖଉଛନ୍, ଏଇଟା ଦେଖୁନ୍ ଆମର୍ ଘର୍ କହିକିରି ହୋମ୍ ଟୁର୍ ପୁରା କରିଦଉଛନ୍। ତ ମୁଇଁ କରିଥିତି ଭିଡ଼ିଓ, କିନ୍ତୁ ଦୁଇ ଲୋକର୍ ଲାଗି କି ତିନି ଲୋକର୍ ଲାଗି ନି କଲି, ଦୁଇ ଲୋକର୍ ଲାଗି ନି କଲି କହୁନ୍, ନହେଲେ ଭିଡ଼ିଓ ମୁଇଁ କରିଥିତି। ମତେ ଟିକେ ମାନେ ଇଏ ନି ଲାଗଲା କହ, ଟିକେ ଅଜବ ପ୍ରକାର ଲାଗଲା। ତାକର୍ କେତେଟା କଥା ଶୁଣଲି ସେନେ, ତ ମତେ ଟିକେ ଭଲ୍ ନି ଲାଗଲା ଭିଡ଼ିଓ କରବାର୍ ଲାଗି। ତ ଏଇଟା ଦେଖୁନ୍, ହୋମ୍ ଟୁର୍ କରିଦଉଛନ୍, ପୁରା ଦେଖେଇ ଦଉଛନ୍ ସବୁ। ଆଉ ସବୁ ଡ୍ର ଫିଟିଂ ମାନେ ହେଇଛେ, ତ ଫିଟିଂ କରିଛନ୍, ଏଇଟା ସବୁ ଦେଖେଇ ଦଉଛନ୍। ଦେଖୁନ୍ ମସ୍ତ ତାକର୍ ଡ୍ରେସ୍ ମାନେ ଏଇଟା ସବୁ। ଏଇଟା ତାକର୍ ଗଦି କଇଁଚି। ତ ବାସ୍ ଥିଲା ଏଇଟା। ଏଇଟା ତାକର୍ କିନି ଲିପଷ୍ଟିକ୍, କେତେ ଲିପଷ୍ଟିକ୍ ଲଗାସନ୍ ପୁରା। ଏଇଟା ତାକର୍ ଡଲ୍, ତାକର୍ ଗୁଡ଼ିଆ ରାନୀ। ଏଇଟା ତାକର୍ ହୋମୱାର୍କ ଦେଖ, ମାନେ ଟାସ୍କ କରିଛନ୍ ଯେ ସେଟା ବି ଦେଖଉଛନ୍। ତାକର୍ ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର, ପୁରା ମସ୍ତ। ପାଠ ବି ଆସି ଜାନିଛନ୍, ମସ୍ତ ପୁରା ପାଠ ଆଏସି ଛୁଆକେ। ତାକର୍ ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ସିଓର କମେଣ୍ଟ ଗୋଟେ କରିବେ ହେଲା, ମୋର୍ ଲାଗି ନାଇଁ ତ ଛୁଆର ଲାଗି କରିଦେବେ। ତ ଏଇଟା ସବୁ ରୁମ୍ ମାନକେ ଦେଖେଇ ଦଉଛନ୍। ଆଉ ସେନେ ପୂଜା ହେଇଥିଲା, ସତ୍ୟନାରାୟଣ ପୂଜା ହେଇଥିଲା, ସରି ସାରିଲାନ ପୂଜା। ଆଉ ତାପରେ ଏଇଛେନ୍ ଯିମା ଘର୍। ଆଉ ଆମେ କିନି 11 ବଜେ ଆସିଲୁ, 11, ହଁ, 11, 11:30 ବଜେ ବାହାରଲୁ ସେନୁ ଖାଇ ପିଇକିରି। ତ ଆମକେ ରହିଯ ରହିଯ, ଏତେ ରାତି ନିଜ କହୁଥିଲେ, ତ ଆମେ ନାଇଁ ରହୁନ କହିଲୁ ଆଉ ଭାଗି ଆସିଲୁ ଘରକେ। 1 ବଜେ ନା 12, 12:30 ନା 1 ବଜେ ପହଞ୍ଚିଲୁ। ଆଉ ଏଇଟା ଦେଖୁନ୍, ମୋର୍ ଚୁଲବୁଲି ଝିଅକେ ଦେଖୁନ୍ କେନ୍ତା ଭିଡ଼ିଓ କରୁଛନ୍, ମସ୍ତ ଭିଡ଼ିଓ କରସନ୍ ପୁରା। ଏଇଟା ସମସ୍ତଙ୍କେ ହାଇ କର କହୁଛନ୍। ଏଇଟା ସବୁ ଛୁଆମାନେ ବି ଖେଲୁଛନ୍। ବହୁତ ବଢ଼ିଆ ତାକର୍ ଘର ଦ୍ୱାର ବହୁତ ମସ୍ତ ଅଛି ପୁରା। ଏବେ ତ ଯେନ୍ ବନେଇଛନ୍ ଉପର ପୁରା ରାଜମହଲ ତଲ୍ ପଡ଼ିଯିବା ଯେନ୍ତା ହେଇଛେ ଯେ ମସ୍ତ ହେଇଛେ। ମୁଇଁ ଦିନେ ଯିମି ହେଲେ ପୁରା ସବୁ ଟିକେ ନିକିନୁ ଭିଡ଼ିଓ କରମି, ଆପଣମାନଙ୍କୁ ସେୟାର କରମି। ଆମର୍ ବି ବହୁତ ଖାନଦାନ, ବହୁତ ବଡ଼ ବଡ଼ ଲୋକମାନେ ଅଛନ୍। ତ ଟିକେ କାଇଁ କରବ, ଜାତି ବନ୍ଧୁ ଘରେ ଟିକେ ଭିଡ଼ିଓ ବନାବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ, କିଏ କାଣା ଭାବବା କାଣା ନି ଏନ୍ତା ଲାଗ୍ସି। ସମସ୍ତଙ୍କର୍ ଇଏ ତ ସମାନ ନିନ ବୋଲେ ହେଥିର୍ ଲାଗି ମତେ ଟିକେ ଭିଡ଼ିଓ ନି ବନେ। ନାହେଲେ ଏନ୍ତି ଭିଡ଼ିଓ ବନାଲେ ବି କିଛି ନି, ଯେନେ ମତେ ଫ୍ରି ଫାଙ୍କା ଲାଗ୍ସି ସେନେ ମୁଇଁ ଭିଡ଼ିଓ ବନାସି। ତ ଏଇନେ କେତେ ଲୋକ ଲାଗି ମୁଇଁ ଭିଡ଼ିଓ ନି ବନାନି।